ହ୍ୟାଲୋ, ନମସ୍କାର। ଆପଣଙ୍କର ଆରାଧନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧନା ଗର୍ଗକୁ। ହ୍ୟାପି ସାବିତ୍ରୀ ପୂଜା, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଉତ୍ସବ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୋତେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରା ନୂଆ ଶାଢ଼ୀ ଗେଟଅପ୍ରେ ଅଛି। ଖାଲି ଟିକେ ସିନ୍ଦୁର ଲଗେଇଛି। ଠାକୁରଙ୍କ ପୂଜା ଯେହେତୁ ମୁଁ ଘରେ କଲି, ସିନ୍ଦୁର ଏଥିପାଇଁ ଲଗେଇନି କାହିଁକିନା ଇଏ ଶୋଇଛନ୍ତି ଆଉ ମୁଁ ଚାହୁଁଛି ଯେ ସାବିତ୍ରୀର ପ୍ରଥମ ସିନ୍ଦୁର ବେଶୀ ବାଲା ମୁଁ ତାଙ୍କ ପାଖରୁ ଲଗାଏ। ତ ସିଏ ଯେହେତୁ ଉଠି ସାରିବେ, ତାପରେ ଫ୍ରେଶ୍ ହେଇସାରିବେ, ଗାଧେଇ ସାରିବେ, ତାପରେ ସେ ମୋତେ ସିନ୍ଦୁର ଲଗେଇବେ। ତ ଆଉ ସବୁ ମୁଁ ପିନ୍ଧେଇଛି, ହାର ପିନ୍ଧେଇଛି, ମଙ୍ଗଳସୂତ୍ରଟା ଅଛି, ସେ ପିନ୍ଧେଇବେ। ଆଉ ଚୁଡ଼ି ଦେଖିପାରୁଥିବେ। ଆଉ ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ବାପାଙ୍କ ଘରୁ ଆସିଥିଲା, ମାନେ ମା ପଠେଇଥିଲା। ଆଉ ପାଟ ଶାଢ଼ୀଟେ କେମିତି ହେଇଛି ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ମୁଦି ବି ପିନ୍ଧିଛି, ଚୁଡ଼ି ତ ହାର, ଇୟରିଂ ତ କେବଳ ସିନ୍ଦୁର ବେଶୀ ବାଲା ବାକି ଅଛି। ଟିକେ ଲଗେଇକି ଜଷ୍ଟ ଘରେ ପୂଜା କରିଥିଲି। ତ ଏଇଟା ମୋର ପ୍ରଥମ ସାବିତ୍ରୀ, ସେଥିପାଇଁ ମୁଁ କାଲି ପାଖରୁ ପୁରା ଏକ୍ସାଇଟେଡ଼ ହେଇକି ଥିଲି। ଆଉ ଦେଖନ୍ତୁ, ମେହେନ୍ଦି କେତେ ବଢ଼ିଆ ସେ ବାଜିଛି। କେବେ କାହା ପାଇଁକି ଭାବିକି ଲଗେଇ ନଥାଏ, କିନ୍ତୁ କାଲି ଯେତେବେଳେ ଲଗେଇଲି ସେତେବେଳେ ୟାଙ୍କ କଥା ଭାବି ଭାବି ଲଗାଉଥିଲି। ମୁଁ କହିଲି, ରେଡ଼ି ହେଇଯାଅ, ନହେଲେ ତମେ ମୋତେ ଭଲ ପାଉନ। ତ ୟେସ୍, ମୋର ସାବିତ୍ରୀ ପୂଜା ଏମିତି ଚାଲିଛି। ଆମେ ମୋ ନଣନ୍ଦ ଆଉ ମୁଁ ମିଶିକି ଯିବୁ, ସାବିତ୍ରୀ ପୂଜା କରିବୁ। ବୋଉଙ୍କର ଯେହେତୁ ଦେହ ଖରାପ, ସିଏ ଆମ ସହିତ ମନ୍ଦିର ଯାଇପାରୁନାହାନ୍ତି, କିନ୍ତୁ ତାଙ୍କର ସବୁ ଜିନିଷପତ୍ର ନେଇକି ମୁଁ ଯାଉଛି, ପୂଜା କରିକି ଆଣିବି। ତାପରେ ସେ ନୂଆ ଲୁଗା ପିନ୍ଧିବେ। ଆଉ ମୋର ସବୁ କାମ ସରିଯାଇଛି, ଘରେ ବି ମୁଁ ପୂଜା ସାରିଦେଇଛି ଅଲରେଡ଼ି। ଏବେ ଖାଲି ତାଙ୍କର ଅପେକ୍ଷା, ସେ ଜଲ୍ଦି ଜଲ୍ଦି ଉଠିକି ଗାଧେଇବେ, ଫ୍ରେଶ୍ ହେବେ, ତାପରେ ଆମେ ବାହାରିବୁ ମନ୍ଦିର। ମନ୍ଦିରର ଭିଡ଼ିଓ ମୁଁ ମଧ୍ୟ ଆପଣଙ୍କୁ ସେୟାର କରିବି। ତ ଏମିତି ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ, ଘରେ ସାବିତ୍ରୀ ଓଷା ପାଳନ କରନ୍ତୁ। କେବଳ ଗୋଟିଏ ଦିନ ନୁହଁ, 365 ଦିନ ନିଜ ସ୍ୱାମୀଙ୍କୁ ଭଲ ପାଇବା ଦିଅନ୍ତୁ, ପରିବାର ଲୋକଙ୍କୁ ଭଲ ପାଇବା ଦିଅନ୍ତୁ। ମତାନ୍ତର ମନାନ୍ତର ଆସିବ, କିନ୍ତୁ ତା ଭିତରେ ବି ଚେଷ୍ଟା କରିବା ଯେ ଆମ ସମ୍ପର୍କକୁ ବଞ୍ଚେଇକି ରଖିବା ପାଇଁକି। ଏଇଟା ଗୋଟେ ଛୋଟିଆ ଭଉଣୀ ୱେଲୱିଶର ହିସାବରେ ଆପଣମାନଙ୍କୁ କହିଲି, ଯାହା ବି ମୋର ଅଭିଜ୍ଞତା ଅଛି। 5 ମାସ ହେଲା ମ୍ୟାରେଜକୁ, କିନ୍ତୁ ଯେତିକି ବୁଝିଛି, ଯେତିକି ଜାଣିଛି ସମ୍ପର୍କକୁ, ବା ସେଇ ହିସାବରେ କହିଲି। ଆଉ ଏମିତି ମୋର ତ ଏମିତି ଚାଲିଛି। ତ ମୁଁ ମନ୍ଦିରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆପଣମାନଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ବାଇ।
କଣ କରୁଛ? ରୁହ ବା। କାହାକୁ ଦେଖଉଛ ନା କଣ କରୁଛ? ମୁଁ କିଛି ବୁଝିପାରୁନି। ଆମେ ସାବିତ୍ରୀ ଯାଉଛୁ ବର୍ତ୍ତମାନ ପୂଜା ପାଇଁ। ଧନୁଷ ଆସିଗଲେଣି। ଧନୁର ହାଲତ ଖରାପ, ପିଛରେ ଆମକୁ ଫୋନ କରି କରି ରହିଛି। ଆମେ ଆମର ଆସୁଛି ଏଇ ଲୋକଟା ତାଙ୍କ ଦେହ ଆକ୍ଚୁଆଲି ଖରାପ ହେଇଯାଇଛି। ସେ ଉଠୁଛନ୍ତି, ପୁଣି ଶୋଇପଡୁଛନ୍ତି। ତ ଆମେ ଏବେ ଯାଉଛୁ ମନ୍ଦିର, ପୂଜା ସାମଗ୍ରୀ ସବୁ ଅଛି। ତ ଆପଣମାନେ ବି ଯାଆନ୍ତୁ ମନ୍ଦିର, ପୂଜା ପୂଜି କରିକି ଆସିବେ। ମେହେନ୍ଦି ମେହେନ୍ଦି। ମନ୍ଦିର ଯାଇକି ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପୂଜା କରନ୍ତୁ ଭଲସେ। ଗୋଟେ ଦିନ ନୁହଁ, ସବୁଦିନ ପୂଜା କରନ୍ତୁ। ଆଜି ଟିକେ ବେଶୀ ଭଲସେ କରନ୍ତୁ। ବାଏ। ମୋର ପ୍ରଥମ ସାବିତ୍ରୀ, ବର୍ତ୍ତମାନ ମୋ ସତ୍ୟବାନଙ୍କୁ ପୂଜା କରାଯିବ। ଏଇଠି ବି ମୁଁ ଟିକେ ଆମ ଆରଜେ ଷ୍ଟାଇଲଟା ଲଗେଇଦେଲି, ଟିକେ ଗୀତ ବଜେଇଲ ଫିଲ୍ଟା ଆସିବ।
ମୋ ଭାଉଜ, ଗେଲି ଭାଉଜ ପୁରା ରେଡି ତା ସତ୍ୟବାନ ମାନେ ମୋ ଭାଇକୁ ପୂଜା କରିବ ବୋଲି। ସେ ପାଣି ପିଏଇଲେ ତା ବ୍ରତ ଖଣ୍ଡନ କରିବ ସିଏ। ଆଉ ଭାଇ ପୁରା ସତ୍ୟବାନ, ପ୍ରଥମ ସତ୍ୟବାନ ହେଇଛି ତ ସେ ପୁରା ଛାତି କୁଣ୍ଡେ ମୋଟ।
ମୋର ତ ସରିଗଲା, କିନ୍ତୁ ତମର କେମିତି ଥିଲା ଫିଲିଙ୍ଗସ୍? ସତ କହିବ, ଦେଖିକି କୁହ।
ମତେ କିଏ ମନା?
କେମିତି ଥିଲା ଫିଲିଙ୍ଗସ୍ କୁହ। ଭଲ। ହଁ, ତ ମୋର ସରିଗଲା। ଆଉ ଯୋଉ ମୋର ପାର୍ଟନର, ଯାହାକୁ ସବୁବେଳେ ମୋ ସାଙ୍ଗରେ ଦେଖନ୍ତି, ମୋ ଗେଲି ନଣନ୍ଦ, ତାର ଅଛି। ଭାଇ ଆସିଲେ ଆମର ଷ୍ଟାର୍ଟ ହବ।
ଅପେକ୍ଷାରେ।
ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Love you.
Show ପୂଜା ତ ସରିଯାଇଥିଲା ମୋର, ନାନୀଙ୍କର ପୂଜା ହେଲା। ଭାଇ ଏତେ ଜଲ୍ଦି ଜଲ୍ଦିରେ ଥିଲେ, ମେଡ଼ିକାଲ କେସ୍ରେ ଆସିଥିଲେ, ତାପରେ ଗଲେ, ତାଙ୍କର ପେସେଣ୍ଟ ଫେସେଣ୍ଟ ଥିବେ ବୋଧେ, ଯେ ବହୁତ ଜଲ୍ଦିରେ ପଳେଇଲେ। ମୁଁ ଆଉ ଭିଡ଼ିଓ କରିପାରିଲିନି। କିନ୍ତୁ ଆମେ ଦୁଇ ଜଣ, ମୁଁ ଏବେ କଟନ୍ ଶାଢ଼ୀଟା ପିନ୍ଧିଦେଲି। ଏଇ ଶାଢ଼ୀଟା ଆକ୍ଚୁଆଲି ମୁଁ କିଣିଛି, ସେଲ୍ଫ ଗିଫ୍ଟେଡ଼। ତ ଆମେ ଦୁଇ ଜଣ ହିଁ କଟନ୍ ଶାଢ଼ୀ ବର୍ତ୍ତମାନ ପିନ୍ଧୁଛୁ। ମୋ ସୁନ୍ଦରୀ ବସି। କେମିତି ସାବିତ୍ରୀ ବ୍ରତ ପାଳନ କଲ? ଭାଉଜ ନିକଟକୁ ପତ୍ର।
ଆଜି ମାନେ ବହୁତ ବହୁତ ବଢ଼ିଆ କଟିଲା। ସକାଳୁ ମନ୍ଦିର ବି ଗଲୁ, ମାନେ ଠାକୁରଙ୍କ ଆଶୀର୍ବାଦରୁ ଏତେ ବଢ଼ିଆରେ ପୂଜା କରିକି ଆସିଲୁ, ଖୁସି ଲାଗିଲା। ଆଉ ଆସିକି ତ ବାସ୍ ଏନ୍ଜୟ, ଏନ୍ଜୟ, ଏନ୍ଜୟ ଚାଲିଛି।
ଆଉ ଏତେ ଜୋରସେ ଶୋଷ ଲାଗିଥିଲା ଆମକୁ।
ଶୋଷ ଜୋରରେ ଲାଗୁଥିଲା। ଅପେକ୍ଷା କରିଥିଲୁ ଖାଲି ସ୍ୱାମୀ ଟିକେ ପାଣି ପିଆଇଦେଲେ ତାପରେ ପିଇବୁ ବୋଲି।
ତାପରେ ଆମେ ପାଣି ପିଇଲୁନି, ଏକାଥରେ କୋଲ୍ଡ ଡ୍ରିଙ୍କସ୍। କିନ୍ତୁ ଆଜି ଦୁଇ ଜଣ ଯାକ ଉପବାସ କରିଛୁ, ଗୋଟେ ଖୁସି। ଆଉ ତ ୟେସ୍, ଏମିତି ମୋର ସାବିତ୍ରୀ ବ୍ରତଟା କଟିଲା। ଆପଣଙ୍କର କ'ଣ ଭ୍ୟାଲ୍ୟୁବଲ୍ କମେଣ୍ଟ ରହିଛି ମୋ ପାଇଁକି, ସେଇଟା ନିହାତି ଭାବରେ ଜଣାଇବେ। ଆପଣଙ୍କର ପ୍ରତ୍ୟେକଟି କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ତ ୟେସ୍, ଆଜି ପାଇଁ ମୋତେ, ଏବେ ପାଇଁ ମୋତେ ଟାଟା ବାଇ ବାଇ କହିଦିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିଯିବେ। Love you all. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ବାଇ, ହ୍ୟାପି ସାବିତ୍ରୀ ଓଷା।